ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଅଛି ମଲ୍ଟି ଗାର୍ଡେନ। ତ ଏଇଠି ହେଉଛି ପାର୍କିଂ ହେଉଛି। ତ ଏଇଠି ଆପଣ ଟିକେଟ୍ କାଟିକି ଏଠି ପାର୍କିଂ କରିବେ। ତ ମୁଁ ଏଠି ତ କେବେ ଆସିନଥିଲି। ଦେଖିପାରୁଥିବେ ଭ୍ୟୁଜ୍ କି ସୁନ୍ଦର ଲାଗୁଛି, ୱାଓ, ବ୍ୟୁଟିଫୁଲ୍। ତ ଦେଖିପାରୁଥିବେ ଫ୍ରଣ୍ଟଟା କେତେ ସୁନ୍ଦର ଦେଖାଯାଉଛି।
ଆସ ଆସ ଆସ, ସବୁ ଦେଖାଉଛି ପାର୍କ ଦେଖିବା, ଭିତରକୁ ଯିବା। ଚାଲ ଆସ। ଟିକେଟ୍ ହେଇସାରିଲାଣି, ଆମ ଟିକେଟ୍ ହେଇସାରିଲାଣି, ବହୁତ ଟିକେଟ୍ ହେଇଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଟିକେଟ୍ କାଟୁଛନ୍ତି।
ସବୁ ହଉଛି ମାମା ପାପା।
ଏବେ ଆମେ ଚାଲିଲୁ ଭିତରକୁ।
କିଏ କହିଲା? ଏଟା ଆସ ଆସ, ମୁଁ କୁଆଡ଼େ ଯାଉ ତମେ ଆସ ମୋ ପଛ ପଛ। ମାମା ଅଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel.
Jay Jagannath.
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ।
ପୂଜା।
ତ ଯେହେତୁ ମାମାର ଛୁଟି ଅଛି ସ୍କୁଲ, ସେଥିପାଇଁ ଆଜି ବି ଗ୍ରହଣ। ବାବା ତ ଗାଁକୁ ପଳେଇଛନ୍ତି, ଭଲ ଲାଗୁନି। ତ ଘରେ ମା କୁନୁ ତ ଗାଁରେ ଅଛନ୍ତି। ଆପଣମାନେ ତ ମୋ ମାନେ ଆଗରୁ ଯେଉଁ ବ୍ଲଗ୍ କରିଛି ଆପଣମାନେ ଦେଖିଥିବେ। ତ ଭଲ ଲାଗିଲାନି, ତ ସେଥିପାଇଁ ସଚିନ କହିଲେ ଚାଲେ, ଘରେ ବସି ବିରକ୍ତ ଲାଗୁଛି, ଆଉ ଚାଲେ ଯିବା, ସନ୍ଧ୍ୟା 6ଟା 6:30 ଭିତରେ ଆମେ ପଳେଇ ଆସିବା ବୁଲିକି। ସେଥିପାଇଁ ଆମେ, ମୁଁ ଜାଣିନି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ମୁଁ ଜାଣିନି ଏଇଟା କେଉଁ ଜାଗା। ତ ମାମା ତ ଆଜି ବହୁତ ଖୁସି। ତ ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଆମ ବ୍ଲଗ୍କୁ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୁଁ ଛୋଟ ଛୋଟ ଭିଡ଼ିଓ ଯଦି ମୋର କେଉଁଠି ମିଷ୍ଟେକ୍ ମୋର ହେଉଛି, ତ ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନେ ଦେଖୁଥିବେ ମାମା ଆଉ ତା ପାପା କେମିତି ଆଗେ ଆଗେ ଯାଉଛନ୍ତି। ଯେତେବେଳେ ବି ସମୟ ହେଉଛି ଗୋଟେ ଗୋଟେ ବ୍ଲଗ୍ କରିନେଉଛି। ଏକ୍ସାଇଟମେଣ୍ଟ ଦେଖିପାରୁଥିବେ।
ଦେଖ।
ତ ଏଇଠି ଦେଖୁଥିବେ।
ଅଛି ଆଉ ବହୁତ ଆସ, ଯିବା ଭିତରକୁ। ଚାଲ ଚାଲ।
ଶୁଣ, ରୁହ, ଶୁଣ ଟିକେ, ଏଇଟା କୋଉ ଜାଗା?
Video park, video park.
ତ ଆପଣମାନେ ଦେଖିପାରୁଥିବେ ମାମାର ଏଠି ଷ୍ଟାର୍ଟ ହେଇଯାଇଛି ରିଲ୍ସ ବନେଇବା। ତ ଟିକେ ଛୋଟ ରିଲ୍ସ ବନେଇ ନେଲୁ। ମାମା, ଡ୍ରେସଟା ଖସା, କାହିଁ ଟେକୁଛୁ?
ମୁଁ କାଦୁଅ ହେଇଛି।
ତ ଆଉ ଟିକେ ଆଗକୁ ଆସିଲା ପରେ ଆମେ ବି ମା ଝିଅ ଦୁଇ ଜଣ ଆଉ ଗୋଟେ ରିଲ୍ସ ବନେଇ ନେଇଥିଲୁ। ମା ଯଦି ପାର୍କ ଆସି ଯଦି ଭିଡ଼ିଓ ରିଲ୍ସ ଯଦି ନ ବନିବ, ତାହେଲେ ପାର୍କ ଆସିବାର ମଜା କ'ଣ? ରିଲ୍ସ କରିବା ବି ମଜା ବହୁତ ଥାଏ।
କୋଉଟା ମୁଁ କଣ?
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁ ତା ଗୋଡ଼ କାଦୁଅ ହେଇଯାଇଛି। ଚାଲ ଲାଗିଛି ଗୋଡ଼ ଧୋଇବା, ଗୋଡ଼ ଧୋଇବା। ଦେଖିଲୁ ସେଠି ଛୁଆ ସବୁ କେତେ ଖେଳୁଛନ୍ତି, ଗୋଟେ ଝିଅଟେ ବୁଲୁଛି।
ଗୋଡ଼ ଧୋଇମି।
ଚାଲୁନୁ, ସିଆଡ଼େ ଧୋଇବୁ, ଚାଲ।
ଗୋଡ଼ ଧୋଇମି।
ତ ଗାଇସ୍, ଆପଣମାନେ ଦେଖୁଥିବେ ମାନେ ଗୀତକୁ ଏ ପାଣି ଯେଉଁ ସର୍କୁଲେସନ୍ ହେଉଛି, ଦେଖିପାରୁଥିବେ କି ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖୁଥିବେ ସେ ଏଇ କୋଣରେ ବକ୍ସ ଅଛି, ବକ୍ସ ବାଜୁଛି ସେଠି। ତ ସେ ବସ୍ ସାଉଣ୍ଡ ହିସାବରେ ଏଇଟା ବଢ଼ିଆ ସେ ୱାଟର ଦେଖିପାରୁଥିବ, କେତେ ଭଲସେ ଜୁମ୍ ହେଇକି ଅଛି।
ଦେଖିପାରୁଥିବେ ମାମା କେମିତି ଦୌଡ଼ି ଦୌଡ଼ି ପଳାଉଛି ଟିକେ ଖେଳିବ ବୋଲି। ତ ଏଠି ବି କାଚ ଘର ଗୋଟେ ଅଛି, ତ ଆମେ ଆଗକୁ ଯିବା, ଦେଖିବା। ଆଗେ ଆମେ ମାମା ଟିକେ ଖେଳିନୁ, ତାପରେ ଯିବା।
ତ ସେଠି ଖେଳୁ ପୁରା ଭିଡ଼ରେ ପେଲା ଠେଲା ଖେଳି ପାରୁନା ଫରେଷ୍ଟ ପାର୍କରେ। ଏଇଠି କେତେ ଖେଳୁଛୁ ଖେଳେ, ପୁରା ଯୁଆଡ଼େ ଦେଖିବ ଫାଙ୍କା ହିଁ ଫାଙ୍କା। ଧୀରେ ଧୀରେ ମାମା, ଧୀରେ ଧୀରେ, ତମେ ତା ପାଖକୁ ଯାଅ, ପଡ଼ିଯିବ।
ତ ଆପଣମାନେ ବି ଯଦି ଛୁଟି ଦିନ ଯଦି ସମୟ ମିଳିବ ତାହେଲେ ଆପଣ ବି ମଲ୍ଟି ଗାର୍ଡେନ ଆସନ୍ତୁ।
ଟିକେ ସପୋର୍ଟ ପାଇଁ ଖାଲି ତା ପାଖାପାଖି ରୁହ।
ଏଇଟା ହେଉଛି ଜୟଦେବ ବିହାର।
ଏଇଟା
ତ ଆପଣ ବି ଆସି ପିଲାମାନଙ୍କୁ ଖେଳେଇକି ଯାଇପାରିବେ। ପୁରା ଫାଙ୍କା, ବହୁତ ସୁନ୍ଦର ଜାଗା।
ହଁ, ତୁ ଖେଳ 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 ଖେଳ। ଆସୁନି, ଏତେ ଡର? ତୁ ଖେଳୁ, ବାପା ଏପଟେ ପଳେଇ ଆସିବେନି, ତୁ ଖେଳେ। ହଁ, ଆଇଲେ, ଯା ଆସ। ମାମା, ଅଳ୍ପ ଟିକେ ଟିକେ ଖେଳି ପଳେଇଆ, ଆଉ କେତେବେଳେ ଆସିବୁ ଖେଳିବୁ। ବେଳ ହେଲାଣି, ଯିବା, ଘରେ କାମ ଅଛି। ବାବା। ହୁଁ। ଆ। ତୋ ଝୁଲେଇ ଦେଲ। ହଁ, ଖେଳିବା। ତୁ ଫେରିଲା ବେଳକୁ ଟିକେ ଖେଳିଦେବ। ଦେଖ ମାମା, ହରିଣ ଭଳିଆ ଗଛ ଗୁରା ମଝିରେ ମଝିରେ ଉଠିଛି। ଏଇ ଗଛ ଗୁରା ଦେଖିଲୁ, ମଝିରେ ମଝିରେ କେମିତି ଉଠିଛି। ୱାଓ, ଚମ୍ପା ଗଛ। ର।
ଗାର୍ଡେନଟା ଏଇଭଳିଆ କରିବା।
ଗାଁରେ ବେଶୀ ଭଲ ଲାଗୁଛି, ମାନେ ମୂଳରେ ମାନେ ଏତେ ସୁନ୍ଦର ଫୁଲ ଫୁଟୁଛି, ବଢ଼ିଆ ଲାଗୁଛି ସତରେ, ବହୁତ ସୁନ୍ଦର ଦେଖ। ୱାଓ ୱାଓ, କି ସୁନ୍ଦର, କି ବ୍ୟୁଟିଫୁଲ।
ଦାଣ୍ଡ ଜାଗାଟା ଦିଅନ୍ତୁ, ମୁଁ ପୁରା ଏଇଭଳିଆ ପାର୍କ କରିଦେବି ପୁରା।
ଏଇଟା କାଚ ରୁମ୍ ତ, ସେଥିପାଇଁ ପୁରା ତାତି ତାତି ଅଛି ନା, ଭିତରୁ ଆସିଲେ ପୁରା ଗରମ। ଆଉ କେତେବେଳେ ଦିନ ଥିବ, ସନ୍ଧ୍ୟା ହେଲେ ନା ଆମେ ଘରକୁ ପୁଣି ଯିବା। ଆଉ କେତେବେଳେ ଦିନ ଥିବ, ଅପା ତୁ ମୁଁ ଆସିବା ହେଲା, ପାପା ତୁ ମୁଁ ଆସିବା।
ସକାଳ ହେଇଛି, ସକାଳ ରାତି।
ଭୋର ଭୋର ଲାଗୁଛି ଏଇ ଟାଇମଟା ନା?
ହଁ, ବହୁତ ଭଲ ଲାଗୁଛି।
ହଉ।
ସବୁ ଦେଖିବା।
ମାମା।
ଓ ଦିଦି ଆସିଲେ, ପପା ଆସିଲେ, ସବୁ କହିଦେଲେ।
ହୋଲି ପାଇଁ ସବୁ ରିଲ୍ସ ବନଉଛନ୍ତି।
ରିଲ୍ସ କାଇ।
ଏଇବା ସବୁ ହୋଲି ପଡ଼ିଛି।
ହୋଲି।
ଏଠି ଗଲା
ଏପଟ ସାଇଡ଼୍ ଟୋଟାଲ୍ ସବୁ ଯେତିକି ପ୍ରକାର ମନ୍ଦାର, ଏପଟ ସବୁ ଗଛ ଲାଗିଛି। ତ ମୁଁ ତ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଇଏ ଯାହା କହୁଛନ୍ତି ଫରେଷ୍ଟ ପାର୍କର 4ଟା ହେବ। ଏ ଭିତରେ ଏତିକି ନା ସିଆଡ଼େ ଆଉ ଅଛି?
ଏଠି ଲାଗିଛି।
କେଉଁଠି? ଏ ଭିତରେ କ'ଣ କିଏ ଅଛନ୍ତି ନା ନାହାନ୍ତି? କାହିଁ କିଏ ଦେଖାଉନାହାନ୍ତି?
କି ସୁନ୍ଦର, ବ୍ୟୁଟିଫୁଲ୍। ମାନେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଡ଼େ ଯେତିକି ବି ଗଛ ଅଛି ସବୁ ରୋଜ୍। ୱାଓ, ଏଇଟା ହ୍ୱାଇଟ୍, ଏଟା ପିଙ୍କ, ଏଇଟା ହେଉଛି ଚମ୍ପା କଲର୍, ରାନୀ colour, pink colour, red colour, maroon colour. ହଁ, ଇଏ ବି ଗୋଟେ ପ୍ରକାର ଗୋଲାପ ନା?
ଏ ଯୋଉ 5 ଟଙ୍କିଆ ସୋ ଯୋଉ ପୁରା ଯୋଉ ମଝିରେ ଦେଇଥିଲେ ଯୋଉ।
ଫ୍ଲାୱାର୍ସ କିଏ ଜାଣିଛି? ଇଏ ବି ଗୋଟେ ରୋଜ। ହଁ, ସତରେ ଖୁସି ଲାଗୁଛି, ମାନେ ଏତେ ସୁନ୍ଦର, ମାନେ ଇଆଡ଼େ ଏରିଆରେ ଗାଇସ୍ ମାନେ ଦେଖିପାରୁଥିବେ, ଫ୍ରେଣ୍ଡସ୍ ମାନେ ଯେତିକି ଦେଖିପାରୁଥିବେ, ଯେତିକି ବି ଦେଖିପାରୁଥିବେ, ଏଗୁଡ଼ା ସବୁ ରୋଜ। ହଁ।
ବାରା ବାରା ଗୋଟେ ଭିଡ଼ିଓ କରିଦେ, ବନ୍ଦ କର, ବନ୍ଦ କହୁଛି।
ବାହାରା।
ବାରା।
ବାରା କଣ? ଏଇ ଯୋଉ ନନ୍ଦନକାନନ ଯୋଉ ବାରା ଫାରା ଯୋଉ ବୁଲେ।
ବାରା ଯୋଉ ମାନେ ଯୋଉ ଇଏ ବୁଲନ୍ତି, ଯୋଉ ଘୁଷୁରି ଭଳିଆ ଶିଙ୍ଗ ଦିଟା।
ଓହୋ, ତାହେଲେ ଆମେ ସିଆଡ଼ୁ ପଳେଇବା। ରହିଥା ରହିଥା, ଝିଅକୁ ଧର। ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାର।
ଏ ଫୁଲ ଡିଜାଇନ ଡିଜାଇନ, ମାନେ ଗୋଲାପର ଯେତିକି ଫୁଲ ଦେଖି ଦେଖି ମନ ହିଁ ଛାଡ଼ୁନି। ତ ଆପଣ ଯଦି ଆସୁଛନ୍ତି, ତାହେଲେ ଫ୍ୟାମିଲି ନେଇକି ଆସନ୍ତୁ, ଏମିତି ଏକା ଏକା ଆସନ୍ତୁନି, କାରଣ ଏଠି ମାନେ ଆହୁରି ବି ଜଙ୍ଗଲ ଫଙ୍ଗଲ ଇଏ, ଫ୍ୟାମିଲି ନେଇକି ଆସିଲେ ବେଶୀ ଖୁସି ଲାଗେ। ତ ଦେଖିପାରୁଥିବେ।
ଶୁଭୁଛି ନା? ଆଁ, ଆସ ଇଆଡ଼େ। ସତରେ ଇଚ୍ଛା ହେଉଛି ତ ଗୋଟେ ଫୁଲ ଛିଡ଼େଇ ନେବି କି, କିନ୍ତୁ କମ୍ପ୍ଲେନ୍ କରିଦେବେ। ହଁ, ଏଇଟା ମେରୁନ୍ଟା।
ସତ କଥା କହିବାକୁ ଗଲେ ପଛପଟେ ଯେହେତୁ ଜଙ୍ଗଲ, ସେଥିପାଇଁ ମୋର ଇଚ୍ଛା ହେଉନି ବେଶୀ ସମୟ ରହିବା ପାଇଁ। ସେଥିପାଇଁ ମୁଁ କହୁଛି ଆଙ୍କୁ ଜଲ୍ଦି ପଳେଇ ଚାଲ ଘରକୁ, ଯେହେତୁ ଟାଇମ୍ ହେଇଯାଉଛି।
ତ ଏଇଟା ଆପଣ ଦେଖିପାରୁଥିବେ, କେନାଲ ପୁଣି ହେଇଛି, ତ ଭିତରେ ପାଣି ବି ଯାଉଛି, ଏବେ ଗଛ ବି ଲାଗିଛି। ମାନେ ମୁଁ ଦେଖିଲି ଗୋଟେ ଜିନିଷ, ରାତି ହେଲା ବୋଲେ ଆମେ ବୁଲି ପାରିଲୁନୁ, ଅଳ୍ପ କିଛି ବାଟ ବୁଲିଛୁ, ତାପରେ ପଳେଇ ଆସିଲୁ। ରାତି ହେଲା ବୋଲେ ଆମେ ଏବେ ଘରୁ ବାହାରୁଛୁ ଯିବୁ ବୋଲି। ଏଠି ଗୋଟେ ଜିନିଷ ଦେଖିଲି, ସବୁ ଗଛ ମାନେ ମୂଳ ମୂଳରେ ହିଁ ମାନେ ଫୁଲ, ଉପରେ କିଛି ନାହିଁ ପତ୍ର, ମୂଳରେ ହିଁ କେବଳ ଫୁଲ।
ତ ଆପଣମାନେ ଜାଗା ଦେଖି କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା ଜାଗାଟା।
ଆମେ ତ ରାତି ତ ହେଇଗଲା।
ଜାଗାଟା କେମିତି ଲାଗିଲା?
ମୁଁ ଜାଣିଥିଲି ଏମିତି ଜାଗାକୁ ମୁଁ ଆସିବି ବୋଲି, ମୁଁ ଆଗରୁ ହିଁ ମାନେ ଖାଇ ପିଇ ଦେଇକି 4ଟାରେ ବାହାରିକି ଆସିଥାନ୍ତୁ।
Thank you. ଜୟ ଜଗନ୍ନାଥ।
ଆମେ ଆସିଲା ବେଳକୁ ଘରେ 5ଟା ହେଇଗଲା, ସେଥିପାଇଁ ଆଉ ବୁଲି ହେଲାନି। ବାବା। ଅଶୋକ ସ୍ତମ୍ଭ। ଫାଇନାଲି ଏବେ ଆମେ ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ଗଲେ ପୁଣି ଘର ପୋଛା ହବ, ପୁଣି ରୋଷେଇ କରି ଖାଇବୁ, ଯେହେତୁ ଆଜି ଗ୍ରହଣ ଲାଗିଥିଲା, ଛାଡ଼ିଲା।
ଆଉ ଲୋକେ ଦେଖୁନାହାନ୍ତି, ସବୁ ତ ଟିଭିରେ ଯୋଉ ଦେଖାଉ ଦେଖାଉ ନା ଦେଖାଉନାହାନ୍ତି, ମୁଁ କହୁଛି।
ତ ଫାଇନାଲି ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ଟାଇମ୍ ଆସି 6:30 ହେଲାଣି, ଆଉ ଏବେ ଆମେ ଚାଲିଲୁ ଘରକୁ। ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପାଣି ଜମା ପିଇନି ନା ବାପା, ମୁଁ ଜମା ପାଣି ପିଇନି।
ନାଇଁ, ଖୋଲ। ତ ସଚିନ ଯାଉଛନ୍ତି, ଏବେ ଗାଡ଼ି ନେଇକି ଆସିବେ। Gate complete. Gate. ତ ଏବେ ଆମେ ଚାଲିଲୁ ଘରକୁ। ଏବେ କହିଦେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କର।
ଲାଇକ୍ କରେ, ଭିଡ଼ିଓ ସବସ୍କ୍ରାଇବ୍ କର।
ସେୟାର କର।
ସେୟାର କର। ବାଲା।
ଆମେ ଚାଲିଲୁ ଘରକୁ, ବାଏ ବାଏ।